ଏକ, ଦୁଇ, ତିନି, ଚାରି। ସେତେବେଳକୁ ମୋର +2 ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇଯାଇଥାଏ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଆଉ ପଛଆଡ଼େ ଦେଖନ୍ତୁ, କେତେ ଜୋରସେ ପୁରା ଖରା ବାହାରିଲାଣି। ଆଉ ସକାଳୁ ସକାଳୁ ବର୍ଷା ପକାଉଥିଲା, ବର୍ଷା ଏଇନା କମିଯାଇଛି। ଆଜି ଘର କାମ ହେବ, କାଠ କାମ। ତ ଗାଡ଼ିଟା ବି ଭିତରେ ଅଛି, ତାକୁ ଖୋଲିଦେବା। ବାପା ଏଠି ବସନ ରେଡ଼ି ହେଇକି ପଛଆଡ଼େ ହେଲା କାମ କରିବା ନାଇଁ। ଖାଇବା ହେକା ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଜି କ୍ରିଷ୍ଣା ସ୍କୁଲ ବାହାରିଥିଲା, କିନ୍ତୁ ସ୍କୁଲ ଗଲାନି, କାହିଁକିନା ତାକୁ ବାପା ମନା କଲେ, ଛୁଆ ଆଜି ତୁ ସ୍କୁଲ ଯାନି, ଆଜି ଟିକେ ମୋତେ ସାହାଯ୍ୟ କରିବୁ, କାହିଁକିନା ବାପାଙ୍କର ଟିକେ ଅଣ୍ଟା ହେକା ଦରଜ ଅଛି। କାହିଁକିନା ମଝିରେ ଯେତେବେଳେ ମୁଁ ବ୍ଲଗ୍ ହେକା ବନଉନଥିଲି, ବାହାରକୁ ଖୋଲି ନେଇଯିବା, ତାପରେ କବାଟଟା ଏଇଠି ପକାଯିବ। ଏଇଠି ଗାଡ଼ିକୁ ପୁରା ବାହାରକୁ ନେଇ ଆସିଛି। ଆଉ ମାନେ ଗାଡ଼ିକୁ ନା ମାନେ ମୁଁ ଏତେ ଭଲ ପାଏ ଯେ ମୋ ଗାଡ଼ିକୁ ମାନେ ଗୋଟେ ମାନେ ସୀମା ଅଲଗା, ମାନେ ଯେମିତି ମାନେ ଗାଡ଼ି ଗୋଟେ ହେଉଛି ନା ପୁରା ହାର୍ଟ, ପୁରା ମାନେ ଇମୋସନ୍, ପୁରା ମାନେ କ'ଣ କହିବି, ମାନେ ଗୋଟେ ଯେମିତି ମାନେ ଆ ଦେହରେ ମାନେ ଗୋଟେ କିଛି ଖେରୋଚ ବି ଆସିଗଲା ନା ଏତିକି ଟିକେ, ମାନେ ଯେମିତି ପୁରା ଛାତିକୁ ପୁରା ମୋର କି ଛୁରୀ ମାରିଦେଲା ଭଳି ଲାଗେ। ମାନେ ବହୁତ ମାନେ ମୋତେ କଷ୍ଟ ହୁଏ। ମୋର ଫାର୍ଷ୍ଟ ଟାଇମ୍ ମୋ ଗାଡ଼ିରେ ଯଦି ଗୋଟେ କିଛି ଆକ୍ସିଡେଣ୍ଟ, ଛୋଟ ଆକ୍ସିଡେଣ୍ଟ, କେବେ ହେଲେ ତ ବଡ଼ ଆକ୍ସିଡେଣ୍ଟ ହେଇନାହିଁ, କିନ୍ତୁ ଛୋଟ ଆକ୍ସିଡେଣ୍ଟ ହେଇଛି। ତ ସେଇଟା ହେଲା ତାର ଯେଉଁ ଗୋଡ଼ ରଖିବା ଜାଗାଟାକୁ ଗୋଟେ ବୁଢ଼ାଟା ଆଇଲେ ଠୁକିଲା ଧରିକି, ମାନେ ସେଇ ମୋର ମାନେ ଲାଇଫ୍ର ଫାର୍ଷ୍ଟ ଆକ୍ସିଡେଣ୍ଟ 3 ବର୍ଷ ପରେ ହେଇଥିଲା। ଗାଡ଼ି ପୁଣି ମୋର ଧୀରେ ମାନେ ଧୀରେ ଥିଲା ଗାଡ଼ି, 2-3 ସ୍ପିଡ଼ ଥିଲା। ବାରିପଦାର ସେଇଟା କ'ଣ କୁହନ୍ତି ଜାଗାଟା, କିସ ମନେ ପଡ଼ୁନି ଠିକ୍ ସେ ଜାଗାଟା, ଗୋଟେ ଟର୍ଣ୍ଣିଂର ରହିଛି ଜାଗାଟା, କ'ଣ ମନେ ପଡ଼ୁନି କେ। ତ ସେଇ ଜାଗାଟାରୁ ମୁଁ ଗାଡ଼ି ଏମିତି ଟର୍ଣ୍ଣିଂର ସ୍ଲୋଲି ଆଣିଛି, ବୁଢ଼ା ଆଇଲା, ଇଣ୍ଡିକେଟର ନାହିଁ କିଛି ନାହିଁ, ସିଧା ବାଡ଼େଇଲା ମୋ ଗାଡ଼ିକୁ। ମାନେ ସେତେବେଳେ ନା ମୁଁ ଆକ୍ଚୁଆଲି କାହାକୁ ଗାଳି ଦିଏନି ବାହାରେ, ତ କିଛି ଉଚ୍ଚସ୍ୱରରେ କାହା ସହ ବି କଥାବାର୍ତ୍ତା ବି କିଛି କରେନି, କିନ୍ତୁ ସେଇଦିନ ଫାର୍ଷ୍ଟ ଟାଇମ୍ ସିଧା ମୁଁ ସେ ବୁଢ଼ାକୁ ପୁରା ଏରକୁ ସୁଧିନି। ମାନେ ମନରେ ନା ଯେତିକି ଯାହା ଥିଲା ନା ପୁରା ତା ମାନେ ରାଗ ନା ସେ ବୁଢ଼ା ଉପରେ ସବୁ ସାରିଦେନି ଗାଡ଼ି ନାଗି।
सिखा रिया है।
ଆଉ ସେଇଦିନ ମୋ ଲାଇଫ୍ର ଫାଷ୍ଟ ଯଦି ମୁଁ ବାହାରେ କାହାକୁ ଗୋଟେ ସୁଧିଛି ପୁରା ଅଲଗା ଟାଇପ୍ର। ତ ମୋ ମାନେ ଲାଇଫ୍ର ପ୍ରଥମ ଥର ନା ମୁଁ କେବେ ହେଲେ କାହାକୁ ବାହାରେ କାହା ସହ ଉଚ୍ଚ ସ୍ୱରରେ କଥା ବି ହୁଏନି, କି ବାହାରେ କାହାକୁ ମୁଁ ଗାଳି ମାଳି କିଛି ବି ସେଗୁଡ଼ା ଦିଏନି। ତ ଯାହା ମୋ ଗାଡ଼ିକୁ ମୁଁ ଠିକ୍ କନି, ପୁରା ଯେମିତି ପୁରା ଦିଲକେ ସୁକୁନ ପୁରା ଲାଗିଲା, ପୁରା ମାନେ ଆରାମ ଲାଗିଲା ବହୁତ। ତାପରେ କଣ୍ଟିନ୍ୟୁ କଲେଜ ଯିବା ଆସିବା ହେଉଥିଲା, ତାକୁ କାଦ ମାଦ ହେଇଛି। ମୁଁ ଭାବିଛି ୟାକୁ ଦିନେ ପୁରା ପରିଷ୍କାର କରିମି, ଚକଚକ କରିମି, ତାପରେ ଯାଇକି ଭଲ ଲାଗିବ। ମାନେ ଜାନ ଜାନ ପୁରା ଏବେ ରାଗି ଯାଇଛି ପୁରା ମୋ ଉପରେ, କହୁଛୁ ମୋତେ ଚଲଉଛୁ ସବୁବେଳେ ଆଉ ମୋ ଯତ୍ନ ନେଉନାହିଁ। ସେ ରାଗି ମନ ଦୁଃଖ ହେଇକି ସିଆଡ଼କୁ ମୁହଁ ବୁଲେଇ ଦେଇଛି, ଜମା ବି ମାନେ କଥା ବି ହଉନାହିଁ। ଆଉ ତ ଥା, ରାଗିନି ଏତେ, ଆଉ ତୋ କଥା ବୁଝିବା ବୁଝିବା। କ୍ରିଷ୍ଣା, ସେଠି ଝୁଲୁଛୁ ନା, କାଠଟା ଭାଙ୍ଗିଯିବ ଯଦି।
को सिखा रिया है।
କ୍ରିଷ୍ଣା ଏଇନା ଆମ କାମରେ ଲାଗି ପଡ଼ିଲେ। କ୍ରିଷ୍ଣା, ଖୋଲି ପାରୁଛୁ ନା, ବଳ କୁଳଉଛୁ ନା? ହେ ବାହୁବଳି ଏବେ ଆମର କାମରେ ଲାଗିଛନ୍ତି। ତାପରେ ଏଇଟା ହେଲା ଖୋଲି ଦିଆଯିବ, ଏଇଟା ସବୁ ବ୍ୟାଟେନ୍ ଉଠାଯିବ, ତାପରେ ତାକୁ ରନ୍ଦା ମରାଯିବ। ଏଇ ଝିଟିପିଟି ଛୁଆଟାକୁ ମାରିବୁନି କେନ, ମାରିବୁନି ତାକୁ, ଛୁଟିଆଟା ପୁରା ଧରିକି। ହଇସ୍ ହଇସ୍, ଯା ପଳା, ତୋ ମା ପାଖକୁ ପଳା, ଯା ତୋ ମା ପାଖକୁ ପଳା। ଏବାଡ଼େ କୁଆଡ଼େ ପଶିଗଲା। ବାପା ସବୁ ଏଇଠି ଏଇନା ହତିଆର ଗୁଡ଼ା ଖୋଲୁଛନ୍ତି କାମ। ଏ କିଛି ନା, ଏଇଟା କିସ ଦେଖା ତ, ବଡି ଟିକେ ଦେଖେଇଲୁ। ଏକ, ଦୁଇ, ତିନି, ଚାରି। ତ ବଡି ଦେଖା, ବଡି ଦେଖା, ଏଥର ବଡି ଦେଖା। ଇସୁ ବାବା ଲୋ, ଏଇଠି ପେ ଗୁଡ଼ା ଭାରି ପଡା ନା କିସ। କ୍ରିଷ୍ଣା, କ୍ରିଷ୍ଣା, ଆଜି ତୁ ଭାରି ଖୁସି ଜଣା ପଡୁଛୁ, କାହିଁକି ଖୁସିଟା କାରଣଟା ମତେ ଜଣା। କ୍ରିଷ୍ଣା, ଜୋର ଲଗା, ଉଠା ଉଠା, ବଳ ଖର୍ଚ୍ଚ କରିକି, ହଁ ଉଠା ଜୋରଦାର। ଇସ୍, ଉପଡ଼େଇ ଦେଲୁ ନା। କ୍ରିଷ୍ଣା ଆମର ବାହୁବଳି, ବାପା ଲାଗିଛନ୍ତି, ଉପଡ଼େଇ ଦେଇ ସାରିଲାଣି। ସେ କଟା ଏକଟେ ଟିକେ ଛିଡ଼ା ହେଇଯାଏ, ଉଠି ଯାଉଛି ଏକଟ ସାଇଡଟା ଟିକେ। ସ୍ତ୍ରୀ ଆମର ଲାଗି ପଡ଼ିଛନ୍ତି। ଯେତିକି ସବୁ ଏଇ ଯୋଉ କଣ୍ଟା ଗୁଡ଼ା ସବୁ ଅଛି, ସେ କଣ୍ଟା ଗୁଡ଼ା ଫିଟେଇ ଖୋଲୁଛୁ। କାହିଁକି ନା ସେ କଣ୍ଟା ଗୁଡ଼ା ଯେତେବେଳେ ଆଇବେ ହେଲା ଲୁହା ବାଲା, ତାଙ୍କୁ ବିକ୍ରି କରିଦେବ, 10-15 ଟଙ୍କା ହବ, ଦେଇ କୁରକୁରି ଖାଇବା। ସତ ନା କ୍ରିଷ୍ଣା ଏଇଟା? ହେଁ, ପୁରା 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 ମନ ଧ୍ୟାନ ପୁରା ପ୍ରାଣ ଦେଇକି ପୁରା ଲାଗିଛି କାମର। ଏ ଗାଡ଼ି ମୋ ଲାଇଫ୍ର ଫାଷ୍ଟ ଆସିବାର ବହୁତ କିଛି ଷ୍ଟୋରି ଅଛି। ଏ ଗାଡ଼ି ନୁହେଁ ତ ମାନେ ଇଏ ମାନେ ଗୋଟେ ଇମୋସନ୍।
अबे जल्दी बोल।
ଆଉ ଏ ଗାଡ଼ି ନା ମାନେ କେମିତି ଆଇଲା ମୋ ଲାଇଫ୍ର, ଆଉ ମାନେ ଆ ପଛରେ ନା ବହୁତ ବଡ଼ ଗୋଟେ ଷ୍ଟୋରି ଅଛି। ଷ୍ଟୋରିଟା ଭାବୁଛି ମୁଁ ଆପଣମାନଙ୍କୁ କହିଦେମି, ଗାଡ଼ି କ'ଣ ପାଇଁ ଗାଡ଼ି ଅଣାଗଲା। ଆଗରୁ ମୁଁ ସାଇକେଲ ୟୁଜ୍ କରୁଥିଲି। ତ ଗାଡ଼ି ଆସିବାର 3 ବର୍ଷ ହେଇଗଲାଣି ଗାଡ଼ି, କିନ୍ତୁ ଗାଡ଼ିର ଏତିକି ବି ଟିକେ ବି କିଛି ବି ପ୍ରୋବ୍ଲେମ୍ ହେଇନାହିଁ। ଆଉ ଗାଡ଼ି କ'ଣ ପାଇଁ ଆସିଲା, ମୁଁ ଆଜି ଆପଣମାନଙ୍କୁ ଷ୍ଟୋରିଟା ଫୁଲ୍ କହିଦେଉଛି। ଆକ୍ଚୁଆଲି ଯେତେବେଳେ ମୋର 10th class pass out ମୁଁ କରିସାରିନି, ତାପରେ +2 ଲାଗି ମୁଁ ଫର୍ମ ଫିଲ୍ଅପ୍ କନି।
चलो भाई,
देखो अब मैं क्या।
ତ +2ର ଫର୍ମ ଫିଲ୍ଅପ୍ କରିସାରିଲା ପରେ ମୋର ଥାଏ ଏଇଠୁ 7-8 କିଲୋମିଟର ଏମିତି ଥାଏ, ମାନେ ଗୋଟେ ଅଲଗା ଜାଗାରେ। ଆଗରୁ କ'ଣ ହେଉଥିଲା ନା, ମାନେ ଯେ କଲେଜରୁ ପଢ଼ିତେ ଚାହୁଁଥିବ, ତ ମୁଁ ହେଲା FM university under କଲେଜରେ ପଢ଼ିତେ ଯାଉଛନ୍ତି, ତ FM university under ଯେଉଁଠି ବି ଆଡ଼ମିସନ୍ ହେବ, ସେଇଠି ଯାଇକି ତୁମକୁ ଆଡ଼ମିସନ୍ ହେଇତେ ପଡ଼ିବ। ତ ସେମିତି ଆଗରୁ ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ମୁଁ ସାଇକେଲ ୟୁଜ୍ କରୁଥିଲି। ତ ଏତେ ବାଟ ସାଇକେଲ ନେଇକି ଯାଇ ହେବନି ବୋଲି ତ ଏଇଠି ମୁଁ ପାଖାପାଖି ଗାଡ଼ି ମାଗିଥିନି। ତ ଗାଡ଼ି ସେମାନେ ହଁ ହାଁ ବି କରିଥିଲେ, ତ ଦେବେ ବୋଲି। ତାପରେ ଗାଡ଼ି ଯେଦିନ ମୋର ଆଡ଼ମିସନ୍ ଥିଲା, ତ ସେଦିନ ମୋତେ ଜମା ବି ଗାଡ଼ି ସେମାନେ ଦେଲେନି ଠିକ୍ ଟାଇମ୍ର। ତ ମୋର ଆଡ଼ମିସନ୍ ଥିଲା 10ଟା କେତେବେଳେ, ତ ଗାଡ଼ି ମୋତେ ଜମା ବି ଦେଲେନି। ମୁଁ ବହୁତ ମାଗିନି ଗାଡ଼ି, ରିକ୍ୱେଷ୍ଟ କନି। ତାପରେ ଲାଷ୍ଟକୁ ଯେତେବେଳେ ମୁଁ ଛାନିଆ ହେଇଗଲି, କାହିଁକିନା ମୋ ଆଡ଼ମିସନ୍ ସମୟ ବି ବାହାରିଗଲାଣି, ତ ମୁଁ କହିନି ନା, ଗାଡ଼ି କୁ ତ ଅପେକ୍ଷା କରିହେବନି। ତ ସେଥିପାଇଁ ମୁଁ କହିନି ନା, ଏକାଥରକରେ ସାଇକେଲ ଧରିମି ହେଲା, ଯେଠି ମୋର ଆଡ଼ମିସନ୍ ଅଛି ମୁଁ ତ ସେଇ ଜାଗାକୁ ପୁରା ବାହାରିଯିବି। ସେଇ ହାର ମୁଁ ସାଇକେଲ ଧରି ଖୋଲୁଥାଏ। ତାପରେ ମୋ ଭେଣେଇ ଭାଇ ଗୋଟେ କୁହନ୍ତି, ସେ ଆସିକି ସେଇ ସମୟରେ ମୋତେ ପହଞ୍ଚିଲେ, ଦେଖି ପଚାରିଲେ କି ତୁ ଆଉ କୁଆଡ଼େ ଯାଉଛୁ ସାଇକେଲ ନେଇକି? ତ ମୁଁ କହିନି ମୁଁ ଆଡ଼ମିସନ୍ ହେଇତେ ଯାଉଛି, ମୋର ଆଡ଼ମିସନ୍ ଅଛି ଆଉ ଏତେ ବାଟ ଯାଇତେ ପଡ଼ିବ। ସେ କହିଲେ ହଉ ଠିକ୍ ଅଛି, ତୁ ସାଇକେଲ ନେନି ଆଉ ତୁ ଯା। ତ ସେଥିପାଇଁ ମୁଁ ଗାଡ଼ି ନ ମାନେ ଗାଡ଼ି ସେ ଗାଡ଼ିରେ ମୋତେ ବସେଇକି ତାପରେ ସେ ମୋତେ ନେଇଗଲେ ଆଡ଼ମିସନ୍ ପାଇଁ। ତ ମୁଁ ଯାଇକି ସେଇଠି ଡାଇରେକ୍ଟ ପୁରା ଆଡ଼ମିସନ୍ ହେଇନି। ଆଡ଼ମିସନ୍ ହେଇସାରିଲା ପରେ ସେ ଛାଡ଼ିକି ମୋତେ ପଳେଇ ଆସିଲେ। ସେ କହିଲେ ମୋର କାମ ଅଛି ଆଉ ମୁଁ ତ ଏତେ ସମୟ ଅପେକ୍ଷା କରିପାରିବିନି, ତୁ ଗୋଟେ କାମ କର, ତୁ ହେଲା ମାନେ ବସ୍ କି ଟ୍ରେକର୍ରେ ହେଲା ଗାଁକୁ ପଳେଇବୁ। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ଆଡ଼ମିସନ୍ ହେଇକି ଗାଁକୁ ଆସିନି। ତାପରେ ସେବେଠୁ ବାପା ଡିସାଇଡ଼୍ କଲେ ଯେ ଯାହା ବି କିଛି ହେଇଯାଉ ନାହିଁ, ଗାଡ଼ି ଗୋଟେ ଘରେ କରିବା।
बात तो सही है।
ଯିବା ଆସିବା ପାଇଁ ଅସୁବିଧା ହେଉଥିଲା ଲୋକଙ୍କୁ। ଯେତେବେଳେ ଗାଡ଼ି ମାଗିବ ମାନେ କେତେ କଥା କହିଛନ୍ତି, କେତେ କଥା ଶୁଣେଇଛନ୍ତି, ମାନେ କିଏ କେମିତିକା ଲୋକ ମୁଁ ଭଲସେ ଏଇଠି ଜାଣିଛି। ମାନେ ଗାଡ଼ି ନାଗି ମାନେ କିସ କହିମି, ବହୁତ ଆମେ ତାଙ୍କ ପାଖରୁ କଥା ଶୁଣିଛେ। ତାପରେ ବାପା ଲାଷ୍ଟକୁ ଡିସାଇଡ଼୍ କଲେ ଯେ ନା, ଆମର ନିଜର ଗୋଟେ ଗାଡ଼ି କରିବା। ତ ତାପରେ ଡିସାଇଡ଼୍ କରିସାରିଲା ପରେ ବାପା ପଇସା ଆରେଞ୍ଜ କଲେ, ବହୁତ କଷ୍ଟରେ ଏଠି ସେଠି ଏଠି ସେଠି ପଇସା ଆରେଞ୍ଜ କରି କୁରାକି ଏଇ ଗାଡ଼ିଟା ମୋତେ କିଣିକି ଦେଲେ। ସେତେବେଳକୁ ମୋର +2 ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇଯାଇଥାଏ। ତ ମୁଁ ଯିବା ଆସିବା କରୁଥିନି, ହେଲା ମୁଁ ଅଯୋଧ୍ୟାର କରୁଥିନି +2। ତ ସେଇଠୁ ଆମର କାଠପାଳ ଦେଇକି ମୁଁ ବୁଲିକି ଯାଏ, ତ ଟିକେ ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଏ, ପାଖାପାଖି 15 କିଲୋମିଟର ହେଇଯାଏ। ସାଇକେଲିଂ କରିକି ଯାଏ, ଆଇଲା ବେଳେ ବି ଆସିଯାଏ। କିନ୍ତୁ ଆମର ସର୍ଟକଟ୍ ରାସ୍ତା ଅଛି ଏପଟେ ଦେଇକି, ପାଖ ଦେଇକି ଗୋଟେ ପୁଲ, ସେତେବେଳେ ପୁଲ ହେଇନଥିଲା, ନଦୀ ପାର କରିକି କାଠ ପୁଲରେ ଯାଇତେ ପଡ଼େ। ତ କାଠ ପୁଲ ଦେଇକି ଭାଙ୍ଗିଯାଏ। ତ ବର୍ଷା ଦିନ ତ ଜାଣିଛନ୍ତି, ନଦୀ ପାଣି ଆସେ ମାନେ କାଠ ପୁଲ ରହିବନି, ଡୁବିଯାଏ। ତ ସାଇକେଲିଂ କରିକି ବର୍ଷା ଦିନେ ଟିକେ ଅସୁବିଧା ହୁଏ, ନା ଏପଟେ ମୁଁ ସର୍ଟକଟ୍ ଦେଇକି ପଳେଇଯାଏ। ତାପରେ ଯେତେବେଳେ ମୋର ସେକେଣ୍ଡ ଇୟର୍ ହେଲା, ତାପରେ ଗାଡ଼ି ଆମର ଆସିଲା। ତ ବାପା ମୁଁ ଗଲେ କିଣିତେ, କାହାକୁ କିଛି କୁହା ହେଇନାହିଁ, ଡାଇରେକ୍ଟ ଚାଲିଗଲେ, ଗାଡ଼ି ଚଏସ୍ କଲେ। ବାପା କହିଲେ କେଉଁ ଗାଡ଼ି ଚଏସ୍ କରୁଛୁ କର। ମୋର ଫାଷ୍ଟ ଚଏସ୍ ବ୍ଲାକ୍ କଲର୍, ଆକୁ ଦେଖିକି ହିଁ ପସନ୍ଦ ହେଇଥିଲା। ସେତେବେଳେ କହିଲେ ମୁଁ ନେମି ଯଦି ଏଇ ଗାଡ଼ି ନେମି, ନା କେହି ଗାଡ଼ି କି ନେମିନି। ତ ବାପା କହିଲେ ଠିକ୍ ଅଛି। ଡିସାଇଡ଼୍ ହେଲା, କାଗଜପତ୍ର ସବୁ କରିବାରେ ଗାଡ଼ି ଆସିଲା। ତାପରେ ସେଦିନ ଆସି ଗାଡ଼ି ଘର ପହଞ୍ଚିଛି, ବିଶ୍ୱାସ କରିବେନି, ତା ପରଦିନ ରାତିର କିଏ ଷେଣ୍ଢ ଖେଦିଛି ନା କ'ଣ, ଷେଣ୍ଢ ଘୋଡ଼ା ମାରିଛି, ତା ଆଗ ଭାଇଜର ପୁରା ଭାଇଜର, ତା ହେଡ଼ଲାଇଟ୍ ଭାଙ୍ଗିଗଲା।
जनता माफ नहीं करेगी।
ଭାଙ୍ଗି ଯାଇଛି। ସକାଳୁ ଉଠିକି ଦେଖିଲା ବେଳକୁ ମାନେ ସକ୍ ପୁରା ଏକାଥରକରେ, ପୁରା ଯେମିତି ନା ପାଣି ଦେହରୁ ପାଣି ପୁରା ଶୁଖିଗଲା। ବାପା ପୁରା ମାନେ ମନ ଦୁଃଖ, ମାନେ ଆଖିରୁ ଯେମିତି ଲୁହ ଚାଲି ଆସିଲା ମୋର। ଆଉ ବାପା ମାନେ ବହୁତ ଦୁଃଖ କଲେ ଗାଡ଼ି। ତାପରେ ଗାଡ଼ିକୁ ଆମେ ଠିକ୍ କଲେ ସେବେଠାରୁ। କିନ୍ତୁ ଗାଡ଼ି ସିନା ଠିକ୍ ହେଇଛି, ସେ ଆଗ ସେ ଭାଇଜର ଯେଉଁ ନା, ମୁଁ ତାର ଚେଞ୍ଜ କରିନାହିଁ ଆଜି ପର୍ଯ୍ୟନ୍ତ, କାହିଁକିନା ସେ ଦାଗକୁ ଦେଖିକି ମୁଁ ମନେ ପକାଇଛି ସେ ଯଦି ମାନେ ଘଟଣା ଯେ ଘଟିଯାଇଛି ମୋ ସହ, ସେଇ ସମୟ ଗୁଡ଼ାକୁ ମୁଁ ମନେ ପକାଇଥାଏ। କାହିଁକି ସେଥିପାଇଁ ମୁଁ ସେ ଭାଇଜରକୁ ଜମା ବି ଆଜି ପର୍ଯ୍ୟନ୍ତ ଚେଞ୍ଜ ହିଁ ଜମା ବି କରୁନାହିଁ। ସେମିତି ଅଛି, ଥିବ, ରହିଥିବ ବି ମଧ୍ୟ। ସେ ଗାଡ଼ିର ସେ ଯାହା ହେଇଯାଉ, ମୁଁ ସେଟା କେବେ ହେଲେ ବି ଚେଞ୍ଜ କରିବିନି। ଆଉ ଛୋଟ ଛୋଟ ମଡ଼ିଫିକେସନ୍ କରିବି ବୋଲି ଭାବିଛି। ମୋ ଗାଡ଼ିର ଆଗ ଯେ ମିରର ଦୁଇଟା ଚେଞ୍ଜ କରିଦେବି, ସାଇଡ଼୍ ବାର୍ ମିରର ଲଗେଇବାର ଅଛି, ଟିକେ ଭଲ ଦେଖାଯିବ ଗାଡ଼ି। ତ ସେବେଠାରୁ ଗାଡ଼ି ପ୍ରତି ବହୁତ ଭଲ ପାଇବା ହେଇଯାଇଛି। ଗାଡ଼ିରେ ଏତିକି ଟିକେ ଖରୋଚ ଆସିକିନା ବି ବହୁତ ମାନେ ଦୁଃଖ ଲାଗେ ମୋତେ। ତ ବହୁତ କଷ୍ଟରେ ମଧ୍ୟ ଗାଡ଼ି କରିଛି। ଗାଡ଼ିକୁ ମୁଁ କେବେ ବି ଭୁଲି ପାରିବିନି କି କେବେ ବି ମୁଁ କରିବିନି। ପଛେ ଯଦି ଫ୍ୟୁଚର୍ ନୂଆ ବି ଗାଡ଼ି ଯଦି ମୁଁ କରେ ନା କେବେ ହେଲେ, କିନ୍ତୁ ଏ ଗାଡ଼ିକୁ ମୁଁ କାହାରିକି ଦେବିନି। ଏଇଟା ମୋ ପାଖରେ ସବୁବେଳେ ସାଉତି ରଖିବି। ଆଉ ମୋ ବାପା ଯଦି ମାନେ ମୋତେ କେବେ ହେଲେ ଦାମୀ ଜିନିଷ କିଛି ବି ଗିଫ୍ଟ କରିନଥିଲେ ଯେ ପ୍ରଥମ ଥର ମୋର +2 ସେକେଣ୍ଡ ଇୟର୍ ବେଳେ ମୋତେ ଏଇଟା ହିଁ ଗୋଟେ ଦାମୀ ଗିଫ୍ଟ କରିଥିଲେ, ଯେଉଁଟାକି ମୁଁ ଯାହା ସାଉତିକି ରଖିଛି। ତାପରେ ପରେ ଯାହା ଅଲଗା କଥା, ସେ ଜିନିଷ ଛୋଟ ମୋଟ ଦେଇଛନ୍ତି। କିନ୍ତୁ ସବୁଠାରୁ ଯଦି ମୋ ବାପା ମୋତେ ସବୁଠାରୁ ମାନୁଛି, ମୋ ବାପା ବହୁତ ବଡ଼ ଧନୀ ନୁହନ୍ତି କି ବହୁତ ବଡ଼ ପଇସା ବାଲା ଲୋକ ନୁହନ୍ତି, କିନ୍ତୁ ଗରିବ ହେଇକି ମୋ ବାପା ମାନେ ମୋତେ ଏତେ ବଡ଼ ଜିନିଷଟା ଦେଇପାରିଛନ୍ତି, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ସାଉତିକି ମଧ୍ୟ ମୁଁ ରଖିଛି, ଆଉ ମାନେ ରଖିଥିବି ବି ଆଗକୁ ମଧ୍ୟ ଆକୁ ରଖିମି ଚକାଚକ କରିକି। ଆଉ ସେ ଟିକେ ଯିବା ଆସିବା ସବୁବେଳେ ହେଉଛି ତ କାଦ ହେଇଯାଇଛି ଗାଡ଼ି, ସେଥିପାଇଁ ହେଲା ମାନେ ମନ ଦୁଃଖ ଲାଗୁଛି। କିନ୍ତୁ ଏଇ ଭିତରେ ମୁଁ ଗାଡ଼ିକୁ ଯେମିତି ହେଲେ ଧୋଇକି ପରିଷ୍କାର କରିକି ତାକୁ ପଲିସ୍ ମଧ୍ୟ କରିଦେମି। ଛୁଆଟା ବାପା ହେକା ଯେ କାମ କରୁଥିଲେ, କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଗାଡ଼ିଟାକୁ ନେଇକି ଉଠେଇକି ଯାଉଛି, ମୁଁ ରଖିଦେମି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଗୋଟେ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.